ସଖୀ ଗୀତା, ଆଲୋ ଏ ସଖୀ ସୀତା, ସଖୀ ଅନିତା, ଆଲୋ ଏ ସଖୀ ବନିତା।
ହ୍ୟାଲୋ। ହ୍ୟାଲୋ।
ସାଙ୍ଗମାନେ, ମୁଁ ହଉଛି ଏ ବୈଦେହୀ ରାଜ୍ୟର ରାଜକୁମାରୀ, ନାଁଟା ମୋର କଳ୍ପନା।
ହ୍ୟାଲୋ।
ଏ ସାଙ୍ଗମାନେ, ଏ ରାଜ୍ୟରେ ଲୋକେ କହନ୍ତି ସତରେ ରାଜକୁମାର ନା ଭାରି ସୁନ୍ଦରୀ ମା।
ହ୍ୟାଲୋ।
ଏ ସଖୀ, ମୁଁ କଣ ସତରେ ଭାରି ସୁନ୍ଦରୀ?
ହ୍ୟାଲୋ।
ହ୍ୟାଲୋ ଜମା।
ଏ ଜାଣିଛ ଲୋ, ଜାଣିଛ, ଆଜି ନା ତମେ ଚାରିଜଣ ସତରେ ବହୁତ ସୁନ୍ଦର ଲାଗୁଛ ଲୋ।
ସତେ କିଲୋ?
ହଁ।
ଆଲେ ଜମା।
ହଁ।
ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ ମା।
ସତେ କି ଲୋ?
ହଁ।
ଏ ସାଙ୍ଗମାନେ, ଏଇ ଦେଖ ଲୋ ଦେଖ, ଏ ଅସ୍ତଗାମୀ ସୂର୍ଯ୍ୟ କିରଣଟା କେତେ ସୁନ୍ଦର ଲାଗୁଛି ଲୋ ସଖୀ।
ହ୍ୟାଲୋ।
ସନ୍ଧ୍ୟାରାଣୀ ତାଙ୍କ ମଥାରେ ଗୋଟିଏ ଲାଲ ବିନ୍ଦି ଲଗାଇ ସତେ କି ଆଲୁଅରେ ଝଟକି ଯାଉଛନ୍ତି ଲୋ ସାଙ୍ଗମାନେ।
ସତ କିଲୋ?
ଏ ସାଙ୍ଗମାନେ,
ହ୍ୟାଲୋ।
ହଁ।
ଆମେ ସମସ୍ତେ ଏଠାରେ ରୁଣ୍ଡ ହେଇଥିବାରୁ ମନଟା ଆହୁରି ଆନନ୍ଦ ଲାଗୁଛି ଲୋ ସଖୀ। ଆସଲା ଆସ, ଏ ବୈଦେହୀ ରାଜ୍ୟରେ ଆମେମାନେ ମନ ଭରି ଉପଭୋଗ କରିନେବା। ଏ ସାଙ୍ଗମାନେ,
ହ୍ୟାଲୋ।
ପାଦେ ନୁପୁର, ଆଖି କାଜଳ, କାଜଳ ଲେଖା ମୁନା, ରୂପ କୁମାରୀ ମନ ମୟୂରୀ, ତାରା ମେଲେ ଚନ୍ଦ୍ରମା, ବୈଦେହୀ ରାଜା ରାଜକୁମାରୀ, ନାମ କଳ୍ପନା। ପାଦେନୁ ପୁରା ଆଖି କାଜଳ, ପାଦେନୁ ପୁରା ଆଖି କାଜଳ, କାଜଳ ଲେଖା ମୋନା, ରୂପ କୁମାରୀ ମନ ମୟୂରୀ, ରୂପ କୁମାରୀ ମନ ମୟୂରୀ, ତାରା ମେଲେ ଚନ୍ଦ୍ରମା, ବୈଦେହୀ ରାଜା ରାଜକୁମାରୀ, ନାମ କଳ୍ପନା। ବୈଦେହୀ ରାଜା ରାଜକୁମାରୀ, ନାମ କଳ୍ପନା।
ମୁଁ ଯାହା କହୁଛି ତମେ ମାନେ ମନ ଦେଇ ଶୁଣିଛ ନା?
ହ୍ୟାଲୋ।
ଏ ସାଙ୍ଗମାନେ, ଗୀତା ସୀତା ଅନିତା ବନି ଖାଇଲେ ସରିତା, ହସ ହସ ଓଠରେ ମିଠା ମିଠା ମୋ କଥା।
ହଁ।
ଗୀତା ସୀତା ଅନିତା ବନି ଖାଇଲେ ସରିତା, ହସ ହସ ଓଠରେ ମିଠା ମିଠା ମୋ କଥା। ଢାଳି ଦେଲା ଯୋଚନା, ଏ ଢାଳି ଦେଲା ଯୋଚନା, ବୈଦେହୀ ଦେଶ ରାଜକୁମାରୀ ନାମ ମା କଳ୍ପନା। ବୈଦେହୀ ରାଜ ରାଜକୁମାରୀ ନାମ ମା କଳ୍ପନା। ସାଙ୍ଗମାନେ, ଏ ଯୌବନ ଖେଳରେ ପ୍ରେମର ଛିଟକ ଛିଟପାର ସାଜି ମନ ହୁଏ ଉଲ୍ଲସିତ। ଏ ସାଙ୍ଗମାନେ, ଜାଣିଛ ଆଜି ମତେ ଶୌଲପୁରୀ ସତର ଚାଲିଲା।
ହ୍ୟାଲୋ। ହ୍ୟାଲୋ ଜମା।
ହେଲେ ସାଙ୍ଗମାନେ, ଏ ଗାଁରେ ଚାଲିବାକୁ ମତେ ଭାରି ଲାଜ ମାଡୁଛି ଲୋ।
ସତ କିଲୋ?
ହଁ।
ଆଲେ ଜମା।
ହଁ।
କଣ?
ସାଙ୍ଗମାନେ, ଜାଣିଛ ଲୋ, ଆଜି ମତେ ଶୌଲପୁରୀ ସତର ଚାଲିଲା, ହେଲେ ଏ ଗାଁରେ ଚାଲିବାକୁ ମତେ ଭାରି ଲାଜ ମାଡୁଛି ଲୋ।
ହ୍ୟାଲୋ। ହଁ। ସତ କିଲୋ?
ହଁ।
ଆରେ ଜମା।
ହଁ।
ସେମିତିରେ ବି ନା ତୁମକୁ ଶୋଇଲେ ଯାକି ସତରେ ହେଲା।
ସତ କିଲୋ?
ହଁ। ଆରେ ଏ ବୟସରେ କଣ ହୁଏ କିଲୋ?
କଣ ହୁଏ ମ?
ଆରେ ବାବା, ସେତିକି ଜାଣିନ?
ନା ନା, ଜାଣିନି।
ଆରେ ବାବା, ପ୍ରେମ ହୁଏ ମା।
ଆଚ୍ଛା।
ତମକୁ କଣ ହୋଇନି କି?
ନାମ ସେମିତି ନୁହେଁ।
ଆଲେ ଜମା।
ହଁ।
ଟିକେ ସମୟ ପରେ ହେଇଯିବ ଲୋ।
ଆଚ୍ଛା।
ହଁ।
ଏ ଚଗଲି, ତମେ ମାନେ କଣ କହିବାକୁ ଚାହୁଁଛ?
ହ୍ୟାଲୋ। କଣ କହିବାକୁ ଚାହୁଁଛି?
ହଁ।
ଆଲେ ଜମା।
ହଁ।
ତାହେଲେ ମନ ଧ୍ୟାନ ଦେଇ ଶୁଣିବ ଲୋ।
କୁହ ଲୋ।
ତାହେଲେ ଶୁଣ ମା।
ହଁ।
ଏ ସୁଲା ବୟସୀ ଯିବା ଧାଙ୍ଗାରି ଏ ମଲି ମାକାର, ସୁଲା ବୟସୀ ଯିବା ଧାଙ୍ଗାରି ଏ ମଲି ମାକାର, ଏ ଯିବା ଧାଙ୍ଗାରା ଦେଖି ନାଇଁ ବାହାର ବର। ପିନ୍ଧି ଦେଇ ଘାଗରା ଚୁନି, ମୁଣ୍ଡେ ଖଚି ଗଜରା ମାଲି, ପିନ୍ଧି ଦେଇ ଘାଗରା ଚୁନି, ମୁଣ୍ଡେ ଖଚି ଗଜରା ମାଲି, ଦେଖିଦେଲେ ପାଗଳ ହେବା କେ ରେ।
ଆଚ୍ଛା। ଓହୋ, କିଏ ମ?
ଦିଶୁଚା ଝିଲମିଲ ହାय ଗଜମା ଝିଲମିଲ, ଦିଶୁଚା ଝିଲମିଲ ହାୟ ଗଜମା ଝିଲମିଲ।
ସତରେ କିଛି ବୁଝିପାରୁନା?
ନା ନା, ବୁଝିପାରୁନି।
ଆଲେ ଜମା।
ହଁ।
ତାହେଲେ ଆପେ ଆପେ ବୁଝିଯିବ ଲୋ।
ଆପେ ଆପେ ବୁଝିଯିବି?
ହଁ।
ତାପରେ?
ତାପରେ।
ହଁ।
ଜମାରେ ଜମା ତୋର କାନର ସୁନା, ଖାଲି ଝୁଲି କହିছে ଚମ୍ପା ବେରନା। ଜମାରେ ଜମା ତୋର କାନର ସୁନା, ଖାଲି ଝୁଲି କହିছে ଚମ୍ପା ବେରନା। ଚୁମାରେ ଚୁମା ତୋର ଗାଲର ଚୁମା, ରସିଆ ଦେ ବାଲ ସୁନା ବରନା। ଚାଲୁଛି ସ ଖାଲି ଝୁଲି କାତା ତୁମାର ରଙ୍ଗମାଉଲି। ଚାଲୁଛି ସ ଖାଲି ଝୁଲି କାତା ତୁମାର ରଙ୍ଗମାଉଲି। ଦେଖିଦେଲେ ପାଗଳ ହେବା କେରେ। ଦିଶୁଚ ଝିଲମିଲ ଏ ଗଜମା ଝିଲମିଲ, ଦିଶୁଚ ଝିଲମିଲ ଏ ଗଜମା ଝିଲମିଲ।
ଜମା ଚଗଲି। ଏ ଚଗଲି ମାନେ।
ହ୍ୟାଲୋ।
ସେତିକି ଥାଉ ମ ତୁମ ଚଗଲି କଥା। ଏ ସାଙ୍ଗମାନେ।
ହ୍ୟାଲୋ।
ଫୁଲ କି ବଞ୍ଚିପାରେ ଭମର ବିନା? ହେଲେ ସାଙ୍ଗମାନେ, ଶୁଣିବ କି ମୋ ମନର ବେଦନା?
ତାହେଲେ ଠିକ ଅଛି ଲୋ।
ଏ ଜାଣିଛ ଲୋ, ଆଜି ରାତି ନା ମୁଁ ଗୋଟିଏ ସ୍ୱପ୍ନ ଦେଖିଲି ସଖୀ।
ଆଲେ ଜମା।
ହଁ।
ସେ ସ୍ୱପ୍ନ ବିଷୟରେ ଆମକୁ କହିବା ନାଇଁ କି ଲୋ?
କହିବି ଲେ କହିବି। ଏ ସାଙ୍ଗମାନେ, ସେଇ ସ୍ୱପ୍ନ ବିଷୟରେ ତୁମମାନଙ୍କୁ କିଛି କହିବାକୁ ଚାହୁଁଛି। ତମେମାନେ ମନ ଦେଇ ଶୁଣିବ ନା?
ହ୍ୟାଲୋ।
ସତରେ ଶୁଣିବ? ଏ ସାଙ୍ଗମାନେ, ସାଙ୍ଗମାନେ, ତୁମମାନଙ୍କୁ ସେଇ ସ୍ୱପ୍ନ ବିଷୟରେ କିଛି କହିବାକୁ ଚାହୁଁଛି।
ହଁ। ହ୍ୟାଲୋ।
ତମେମାନେ ମନ ଦେଇ ଶୁଣିବ ନା? ସତରେ ଶୁଣିବ?
ହ୍ୟାଲୋ।
ଏ ସାଙ୍ଗମାନେ, ରାତି ସାରା ଚେତି ଚେତି ଝୁମୁରା ନାଇନ ଅଧା ରାତି। ଏ ସଖୀ,
ବଇଲା।
ଚଲ କଲା ମୋର କୁଆରୀ ଛାତି। ଏ ସଖୀ,
ହ୍ୟାଲୋ।
ଏ ମୋର ସଖୀ ରେ ସଖୀ, ମଡେଉଛେ ଆଖି। ରାତି ସାରା ଚେତି ଚେତି ଝୁମୁରା ନାଇନ ଅଧା ରାତି। ରାତି ସାରା ଚେତି ଚେତି ଝୁମୁରା ନାଇନ ଅଧା ରାତି। ଚଲ କଲା ମୋର କୁଆରୀ ଛାତି। ଏ ସଖୀ, ଏ ମୋର ସଖୀ ରେ ସଖୀ, ମଡେଉଛେ ଆଖି। ଏ ମୋର ସାଥୀ ରେ ସାଥୀ, ମଡେଉଛେ ଆଖି।
ତମେ ମାନେ ମନ ଦେଇ ଶୁଣୁଛ ନା? ଏ ସାଙ୍ଗମାନେ, ସପନେ ଆଇଲା ସେ ଯେନ୍ତା ମୋର ଛାତି ଚଲକଲା, ମନ ହେଲା ଘାଏଲା, ଆରେ ମତେ କଲା ପାଗେଲା। ମୋର ପାଖେ ପାଖେ ଆସି ମନ ପାଖେ ଘରେ କରି କେତେ କଥା କହେସି, ଆରେ ମନ ଲୁଭେଇ ନେସି। ଜାନଲି ସେ ତାରସିଆ ପିଲା ଆଖି ଝୁମରା ଚୁରେଇ ନେଲା, ଜାନଲି ସେ ତାରସିଆ ପିଲା ଆଖି ଝୁମରା ଚୁରେଇ ନେଲା, ସଜା ହେଉଛେ ନିଭଡ଼ା ବି ମାଖି। ଏ ସଖୀ, ଏ ମୋର୍ ସଖୀ ରେ ସଖୀ, ମଡେଉଛେ ଆଖି, ଏ ମୋର୍ ସଖୀ ରେ ସଖୀ, ମଡେଉଛେ ଆଖି। ସାଙ୍ଗମାନେ, ଦେଖୁ ଦେଖୁ ବେଲଟା ଗଡ଼ିଗଲା ଲୋ, ହେଲେ କିଛି ବି ଜଣା ପଡ଼ିଲାନି। ଜାଣିଚାଲ, ସେଠାରେ ବାପା ଅପେକ୍ଷାରେ ଥିବେ, ତେଣୁକରି ଅତି ଶୀଘ୍ର ଆମେମାନେ ଘରକୁ ଫେରିଯିବା ଲୋ।
ଠିକ ଅଛି ଲୋ।
ତେବେ ଚାଲ ଲୋ ସାଙ୍ଗମାନେ।